ଜାଣିଛୁ, ଏହା ବହୁ ପୁରାତନ ଛକ, କଇଁଫୁଲିଆ ଛକ ହେଲେ ସାରା ଗଞ୍ଜାମ ଜିଲ୍ଲା ଜାଣନ୍ତି। କିନ୍ତୁ ରାତି ଅଧିଆ ସିଏ ଏଇ ଛକ ନାଁ ପରିବର୍ତ୍ତନ କରିକି ଯେଉଁ ଆମର ଯିଏ ମ୍ୟୁନିସିପାଲିଟିର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ବୋଧେ ଚାପଗ୍ରସ୍ତ ହେଇକି କି ଲୋଭରେ ସିଏ ଏଇଭଳି ଭାବେ କାର୍ଯ୍ୟ କରିଛନ୍ତି, ଆମେ ଜାଣିନାହୁଁ। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଲୋକପ୍ରତିନିଧି, ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଆଜି ଏଠି ଆସିକି ଆମେ ଥାନାରେ ଗୋଟେ କମ୍ପ୍ଲେନ୍ ଦାୟର କରୁଛୁ ଯେ ଆ ଉପରେ ବିହିତ ତଦନ୍ତ ହଉ, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଗୋଟେ ମଜା କଥା ହେଲା ଯେ ଯେତେବେଳେ ଏ ଯେଉଁ ରେଜୁଲେସନ୍ କପି ହେଇଛି ଯେ କାଳଷଣ୍ଢପୁର ପଞ୍ଚାୟତରୁ, ତାହା ମଧ୍ୟ ଠିକ୍ ଭାବେ ହେଇନାହିଁ। ନିଜେ ସରପଞ୍ଚ ଘର ଭିତରେ ବସିକି ସିଏ ରେଜୁଲେସନ୍ କରିଛନ୍ତି। ଆପଣ ଦେଖିଥିବେ, ଆମେ ଯେଉଁ ଦାବିପତ୍ର ଦେଇଛୁ, ଏଇଥିରେ ବହୁ ୱାର୍ଡ଼ ମେମ୍ବର ମାନେ ସିଗ୍ନେଚର କରିଛନ୍ତି ଏବଂ ସିଏ ଯେଉଁ ସରୋଜ ପାଢ଼ୀ ଯେଉଁ ଉଦ୍ଘାଟନ କରିଛନ୍ତି, ସେଇଟା କଇଁଫୁଲିଆ ଛକ ବୋଲି ସେଠି ଯାଇକି ଗୋଟେ ଫଳକ ଲଗେଇଛନ୍ତି। କିନ୍ତୁ ତା ପୂର୍ବରୁ ସିଏ ସେଟାକୁ ସରୋଜ ପାଢ଼ୀ ଛକ ନାଁରେ ନାମିତ କରିଛନ୍ତି। ଆଠୁ ଆଉ ଦୁଃଖ ଆଉ ଦୁର୍ଭାଗ୍ୟ କିଛି ନାହିଁ। ଆମେ ଆଶା କରୁଛୁ ଆ ଉପରେ ବିହିତ ମାନେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଜେ ପିଓ ମୋତେ କହିଛନ୍ତି, ମୋତେ ପ୍ରେସର ହେଲା, ମୁଁ ବାଧ୍ୟବାଧ୍ୟତାରେ କରିଛି। ତା ଅର୍ଥ ଆପଣମାନେ ବୁଝିପାରୁଥିବେ, କେଉଁଠି ନା କେଉଁଠି ରାଜନୀତିକ ପ୍ରେସରରେ କରାଯାଇଛି। ଏମିତି କୌଣସି ଏତେ ରାଜନେତା ଅଛନ୍ତି, ଆସିକା ଆମର ବହୁ ପୁରାତନ ଅଞ୍ଚଳ, କିନ୍ତୁ ଏମିତି କୌଣସି ରାଜନେତା ନିଜ ନାମରେ କରିନାହାନ୍ତି। ଗୋଟେ ହାସ୍ୟାସ୍ପଦ କଥା। କିନ୍ତୁ ଆମେ ବି ଆଶା କରୁଛୁ ଆପଣମାନେ ମଧ୍ୟ ଲୋକଙ୍କୁ ସଚେତନ କରନ୍ତୁ। ଆ ଉପରେ ଆମେ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲା, ଆମେ ଦୃଢ଼ ପ୍ରତିବାଦ କରିବୁ, ଧାରଣା ଦେବୁ ଏବଂ ଲୋକଙ୍କୁ ସଚେତନ କରିକି ଆ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ କରିବୁ।
ଯେଉଁ ବିଷୟବସ୍ତୁ ନେଇକରି ଆମେ ଥାନାକୁ ଆସିଥିଲୁ, ଆପଣମାନେ ଜାଣିବା ଆବଶ୍ୟକତା ଅଛି ଯେ କଇଁଫୁଲିଆ ଛକରେ କିଛି ଜନବସତି ଅଛି। ବହୁ ପୁରାତନ ନାଁ କଇଁଫୁଲିଆ ଛକ। କିନ୍ତୁ 2-3 ଦିନ ତଳେ ମାନ୍ୟବର ବିଧାୟକଙ୍କ ନାମରେ ସରୋଜ ପାଢ଼ୀ ଛକ, ପୌର ପରିଷଦ ଆସିକା ବୋଲି ବୋର୍ଡ଼ ମରାଗଲା। ମରାଗଲା ପରେ କିଛି ପ୍ରତିକ୍ରିୟା ଆସିଲା ଏବଂ ସେଥିରେ କିଛି କାଗଜ ଆସିଲା ଯେ କଇଁଫୁଲିଆ ଛକରେ ବିଧାୟକଙ୍କ ଜରିଆରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ସେଇଠାର ଜନସାଧାରଣମାନେ ଅନୁରୋଧ କରିଛନ୍ତି ଯେ ଏଇ ଛକକୁ ସରୋଜ ପାଢ଼ୀ ଛକ କରାଯାଉ। କିନ୍ତୁ ସବୁଠାରୁ ଆପଣମାନେ ଆବଶ୍ୟକ ଜାଣିଥିବେ, ଆଜି ସେଇ କଇଁଫୁଲିଆ ଅଞ୍ଚଳର ବାସିନ୍ଦା, ସେଇଠାର ୱାର୍ଡ଼ ମେମ୍ବରଙ୍କ ଅନୁରୋଧ କ୍ରମେ ଆମେ ସମସ୍ତେ ଆସିକାର ବୁଦ୍ଧିଜୀବୀମାନେ ଏଠାକୁ ଆସିଛୁ। କଇଁଫୁଲିଆ ଛକର ସମସ୍ତ ଦସ୍ତଖତ ସମ୍ବଳିତ କାଗଜ ନେଇକରି ଆମେ ଆସିଛୁ ଯେ ଆମର ଏଇଠାରେ କୌଣସି ଉନ୍ନତିମୟ ବିକାଶମୂଳକ କାର୍ଯ୍ୟ ହେଇନାହିଁ, ଆମେ କୌଣସି ଲୋକକୁ ଦରଖାସ୍ତ କରିନାହୁଁ ଏବଂ ଆମ ନାଁରେ ଯେଉଁ ପ୍ରକାର ଭାବେ ବଦନାମ କରାଯାଉଛି, ତାର ତଦନ୍ତ କରିବା ପାଇଁ ଆମକୁ ଯେତେବେଳେ ନିବେଦନ ବୁଦ୍ଧିଜୀବୀ ହିସାବରେ ଏବଂ ଆସିକା ଅଞ୍ଚଳର ଜନପ୍ରତିନିଧି ହିସାବରେ ଯେତେବେଳେ ଆମକୁ ଅନୁରୋଧ କଲେ, ଆମେ ସମସ୍ତେ ଆସିକା ସହରର ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଦସ୍ତଖତ ସମ୍ବଳିତ କାଗଜ ନେଇକରି ବର୍ତ୍ତମାନ ଥାନାକୁ ଆସିଛୁ। ଆପଣମାନେ ଜାଣି ରଖିବା ଉଚିତ, ବହୁତ ଗାଇଡ଼ଲାଇନ୍ ଆର ବିଷୟବସ୍ତୁ ଅଛି। ଏଣୁ କୌଣସି ଗାଇଡ଼ଲାଇନ୍ କରାଯାଏ ନାହିଁ। ଆଉ ସବୁଠାରୁ ମୁଁ ତ ନିଶ୍ଚିତ ରୂପେ ପ୍ରଶଂସା କରିବି, ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା ଏହାକୁ ନାପସନ୍ଦ କରିଛନ୍ତି ଏବଂ ଆମ ଦଳର ସହମତି ନାହିଁ ବୋଲି ପ୍ରକାଶ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ନିଶ୍ଚିତ ରୂପେ ଏଇଠୁ ଆପଣମାନେ ହୃଦବୋଧ କରୁଥିବେ ଯେ ଇଏ ଏକ ତାଙ୍କର ମତ ସହମତି ଏହାରେ ପ୍ରକାଶ କରୁନାହିଁ ଏବଂ ଭୁଲ କାର୍ଯ୍ୟ ବୋଲି ସେମାନେ ସହମତି ପ୍ରକାଶ କରିଛନ୍ତି। ଏଣୁ ଏହାକୁ ଆଧାର କରି ଆଜି ଆମେ ମାନ୍ୟବର ଆଇଆଇସିଙ୍କର ପ୍ରତିନିଧିକୁ ଦରଖାସ୍ତ କରିଛୁ, କାଗଜପତ୍ର ଦେଇଛୁ। ଆର ପ୍ରକୃତ କିଏ ଏ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଦୋଷୀ ଦଣ୍ଡ ଦେବେ, ନହେଲେ ଆଗାମୀ ଦିନରେ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମରେ ଆମେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବୁ ଏବଂ ଏହି ପ୍ରଥା ଯେପରି ଭାବେ ଏକ ହୀନ ପ୍ରୟାସକୁ ବନ୍ଦ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ବହୁ ସଚେତନ ନାଗରିକ, ନିର୍ବାଚିତ ଜନପ୍ରତିନିଧି, ପ୍ରାକ୍ତନ ଦୁଇ ଦୁଇଟା ବ୍ଲକ ଅଧ୍ୟକ୍ଷ, ପୌର ପରିଷଦର ନିର୍ବାଚିତ କାଉନସିଲର ମାନେ, ଆମେ ଆସି ଉପାଧ୍ୟକ୍ଷଠୁ ଆରମ୍ଭ କରି ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଆମେ ଆସି ଉପସ୍ଥିତ ଥିଲୁ ଯେ 2 ଦିନ ତଳେ ଏକ ନାମକରଣର ପରିବର୍ତ୍ତନକୁ ନେଇ ଆସ୍କାର ସମସ୍ତ ଜନସାଧାରଣ ଗୋଟେ କୁଠାରଘାତ ହେଇଛି। ଦୀର୍ଘ ଦିନରୁ କଇଁଫୁଲିଆ ଛକ ନାମରେ ନାମିତ ହୋଇଥିବା ଆମ ଆସ୍କା ସୁଗର ଫ୍ୟାକ୍ଟ୍ରି ଛକ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ସବୁ ଅବଗତ ଥିବେ। ହଠାତ୍ ଗୋଟେ ରାତିର ପାହାନ୍ତିଆ ବେଳକୁ ଆମେ ଦେଖିବାକୁ ପାଇଲୁ ଯେ ସେଟାକୁ ସରୋଜ ପାଢ଼ୀ ଛକ ନାମରେ ନାମିତ କରାଯାଇଛି। ଇଏ କେତେ ଦୂର ଯୁକ୍ତିଯୁକ୍ତ? ସରକାରଙ୍କର ଯାହା ବିଧି ବ୍ୟବସ୍ଥା ରହିଛି, ତାକୁ ଦୃଷ୍ଟିରେ ରଖି କରାଯାଇଛି।
ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆଜି ଆମେ ପୋଲିସ ମାଧ୍ୟମରେ ଗୋଟେ ଅଭିଯୋଗ ପତ୍ର ପ୍ରଦାନ କରିଛୁ। ମୁଁ ଅନୁରୋଧ କରିବି, ଯେଉଁମାନେ କରିଛନ୍ତି ବା ମାନ୍ୟବର ବିଧାୟକକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ବିକାଶ ପ୍ରତି ଧ୍ୟାନ ଦେଇ ଏମିତି ଜାଗା ପରିବର୍ତ୍ତନ ନ କରି, ନିଜ ନାମରେ ନାମିତ ନ କରି, ତାକୁ ନିଶ୍ଚିତ ଭାବରେ ଜଗତରନାଥ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଲୋକଙ୍କର ପ୍ରତିନିଧି ହିସାବରେ ଲୋକମାନେ ଯେଉଁ ଆସ୍ଥା ବିଶ୍ୱାସ ଭାଜନ କରି ତାଙ୍କୁ ନିର୍ବାଚିତ କରିଛନ୍ତି, ତାକୁ ସତ୍ମାର୍ଗରେ ନିଅନ୍ତୁ। ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ଆମେ ବହୁ ବିଧାୟକ ଆସିକା ନିର୍ବାଚନ ମଣ୍ଡଳୀରୁ ପୂର୍ବରୁ ଦେଖିଛୁ। ସ୍ୱର୍ଗତ ଲୋକନାଥ ମିଶ୍ରଙ୍କଠୁ ଆରମ୍ଭ କରି, କୃଷ୍ଣରାଜ କବିରାଜ ତ୍ରିପାଠୀଙ୍କଠୁ ଆରମ୍ଭ କରି, ସ୍ୱର୍ଗତ ଦ୍ୟୁତିକୃଷ୍ଣ ପଣ୍ଡାଙ୍କଠୁ ଆରମ୍ଭ କରି, ହରିହର ଦାସଙ୍କଠୁ ଆରମ୍ଭ କରି ଏବଂ ମୂଷା ପଣ୍ଡାଙ୍କଠୁ ଆରମ୍ଭ କରି ବହୁ ବିଧାୟକ ବିଧାୟିକାଙ୍କୁ ଆମେ ଦେଖିଛୁ। ଏମିତି ତାଙ୍କ ସମୟ ଭିତରେ ସେମାନେ ସବୁ ବିକାଶକୁ ଧ୍ୟାନ ଦେଉଥିଲେ। କିଏ ଏମିତି ନାମ ପରିବର୍ତ୍ତନ କରି ଆଜି କାଳଷଣ୍ଢପୁର ଛକ କୁହନ୍ତୁ କିମ୍ବା ସେ ଚାରିମାଇଲ ଛକ କୁହନ୍ତୁ, କିନ୍ତୁ ନିଜ ନାମରେ ନାମାଙ୍କିତ କରିବା ପାଇଁ କିଏ ଇଚ୍ଛା ପ୍ରକାଶ କରୁନଥିଲେ। ଆଗାମୀ ଦିନରେ ଯଦି ଆମକୁ ସଠିକ୍ ମାର୍ଗ ନ ମିଳେ, ତାହେଲେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ମଧ୍ୟ ତାକୁ ତାଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ତାକୁ ଅଭିଯୋଗ କରିବୁ, ଜିଲ୍ଲାପାଳଙ୍କୁ ଅବଗତ କରିବୁ, ଉପଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ ସବୁ ଅବଗତ। ଇଏ ପ୍ରଥମ ପାହାଚ। ୟା ଉପରେ ଯଦି ଆମକୁ କିଛି ସଠିକ୍ ଇଏ ଉତ୍ତର ନ ମିଳେ, ତାହେଲେ ଆଗାମୀ ଦିନରେ ଆକୁ ତୀବ୍ରରୁ ତୀବ୍ରତର କରାଯିବ।
ପଞ୍ଚାୟତ ବାସ୍ତବ ପ୍ରଥମେ ଜାଣନ୍ତି ଏ ଜିନିଷ କ'ଣ ହେଇଛି। ଆମେ ତ ପଦାରୁ ଶୁଣିଲୁ ଯେ ଜିନିଷ ହେଇଛି ଗୋଟେ କାଳୁସଣ୍ଡ ପଞ୍ଚାୟତର ଗୋଟେ ଏରିଆଟାକୁ ଅନ୍ୟ ଗୋଟେ ନିଜସ୍ୱ ସ୍ୱାର୍ଥ ରଖି ଯେଉଁ ଅନ୍ୟ ନାଁରେ କରାଗଲା। ଆମେ ବସି ଯେତେବେଳେ ସମସ୍ତେ ଜାଣିଲା ପରେ ଆମେ ଜାଣିବାକୁ ଚାହିଁଲୁ ଯେ ପ୍ରକୃତରେ ପଞ୍ଚାୟତ ଜିନିଷ କ'ଣ ସେମିତି କିଛି ହେଇଛି କି। କିନ୍ତୁ ପଞ୍ଚାୟତରେ କୌଣସି ସେମିତି କିଛି ଜେନେରାଲ ମିଟିଂ ହେଇନି। ତାପରେ ପର ସମୟରେ ମୁଁ ନିଜେ ଗଲି, ପିଓଙ୍କ ସହିତ କଥା ଚାଲିଲି। ମୁଁ ପଚାରିଲି, ସାର୍, ଏ ଜିନିଷ କାହିଁକି ହେଲା, କାହିଁକି ଏ ସବୁ ଜିନିଷ ନିଷ୍ପତ୍ତି ନେଲେ? ଆଚ୍ଛା, କୌଣସି ୱାର୍ଡ଼ ମେମ୍ବର ଜିନିଷ ଜାଣିଛନ୍ତି କି? ନା, ନାଇଁ ଆଜ୍ଞା, ମୋତେ ପ୍ରେସର ହେଲା ଉପର ଆଡ଼ୁ, ତେଣୁ ଏ ଜିନିଷଟା ହେଇଗଲା। ମୁଁ କହିଲି, କ'ଣ ପ୍ରେସର ହେଲା ଆପଣଙ୍କୁ, କିଏ ପ୍ରେସର କଲା? ସେ ଆଉ ନା କିଛି କହିଲେନି। ମୁଁ କହିଲି, କିନ୍ତୁ ସାର୍, ଏ ଜିନିଷ କିଛି ଭଲ ଜିନିଷ ହେଲାନି, ଯେହେତୁ ପଞ୍ଚାୟତ ହରିହର ଦାସଙ୍କର ଗାଁ ଏ ଯେଉଁ କାଳୁସଣ୍ଡ ପଞ୍ଚାୟତ, ତେଣୁ ଆର ଆଗ ବହୁ ପୁରାତନ ପଞ୍ଚାୟତ, ଆର ସୁନାମ, ଏ ପଞ୍ଚାୟତ ସୁନାମ ଅଛି। ଏ ଯେଉଁ ଜିନିଷ ହେଲା, ସମସ୍ତେ ବର୍ତ୍ତମାନ ନିନ୍ଦା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସରପଞ୍ଚ ଯିଏ ଅଛନ୍ତି, ସେ ତାଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ଏ ଜିନିଷ କରିଛନ୍ତି। ତାଙ୍କର କିଛି ବୋଧେ ମୋଟା ଅଙ୍କ ପଇସା ପାଇଛନ୍ତି ବା ନିଜସ୍ୱ କୌଣସି ବଡ଼ ବିଲ୍ କରିବା ପାଇଁ ସେ ଜିନିଷ କହିଛନ୍ତି। ଇଏ ପଞ୍ଚାୟତବାସୀଙ୍କର ନିଷ୍ପତ୍ତି ନୁହଁ କି କୌଣସି ୱାର୍ଡ଼ ମେମ୍ବର ମଧ୍ୟ ଏ ଭିତରେ ଇନଭଲଭ ନୁହନ୍ତି। ତ ଦୁଇ ଦୁଇ ଥର ଲୋକାୟୁକ୍ତରୁ ରାଇଟ୍ ଇନଫର୍ମେସନ୍ ପକେଇଛି, କାହିଁକିନା ବହୁତ ଦୁର୍ନୀତି ହେଇଛି ପଞ୍ଚାୟତ ଗୁଡ଼ାଏ କାମରେ। ଏବେ ମଧ୍ୟ ଜଳଞ୍ଜଳ ହେଇକି କାଳସୁଣ୍ଡ ଦେଖି ଯାଆନ୍ତୁ, ଗୋଟେ ଭଲ ରାସ୍ତାଟା ଅଛି, ତାପରେ ବର୍ତ୍ତମାନ ଇଏ ଫେଭର ପଡ଼ୁଛି। ତେଣୁ ଲୋକ ତ ବର୍ତ୍ତମାନ ଅଲରେଡ଼ି ଜାନୁଆରୀ ମିଟିଂ ଆମେ ପ୍ରସ୍ତୁତ ହେଇଛୁ। ୟା ପାଇଁ ବି ଆମେ କଲେକ୍ଟରଙ୍କ ସହିତ ଯାଇ ମିଶିବୁ ମଧ୍ୟ ନିଷ୍ପତ୍ତି ନେଇଛୁ।